ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ମହିଳାମାନଙ୍କ ଏକ ଅଙ୍ଗ ଛୁଇଁବା ଦ୍ୱାରା ଜୀବନ ସାରା ଟଙ୍କାର ବର୍ଷା ହୋଇଥାଏ। ଏହି ଅଙ୍ଗଟି ବହୁତ ଖାସ୍ ହୋଇଥାଏ। ଯଦି ଫ୍ରେଣ୍ଡସ୍ ଆପଣ ନିଜ ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଏହି କାମକୁ ଆଜି ହିଁ କରନ୍ତୁ। ଫ୍ରେଣ୍ଡସ୍, ମହିଳାମାନଙ୍କୁ ମାର ରୂପ ବୋଲି ମାନାଯାଇଥାଏ। ହିନ୍ଦୁ ଧର୍ମ ଅନୁସାରେ ମହିଳାକୁ ଏକ ଦେବୀର ଆସନ ଦିଆଯାଇଥାଏ। ସବୁ ଘରେ ପ୍ରାୟ ସ୍ତ୍ରୀର ସମ୍ମାନ କରାଯାଇଥାଏ। ଯେଉଁ ବ୍ୟକ୍ତି ସତ ହୃଦୟରେ ସ୍ତ୍ରୀମାନଙ୍କ ଏହି ଅଙ୍ଗକୁ ଛୁଇଁ ଦିଏ, ତେବେ ସେ ଜୀବନ ସାରା ବହୁତ ଗୁଡ଼ିଏ ସୁଖ ଲାଭ କରିଥାଏ। ଫ୍ରେଣ୍ଡସ୍, ମହିଳାମାନଙ୍କ ଏହି ଅଙ୍ଗ ଏତେ ଖାସ୍ ଅଟେ ଯେ ଯଦି ଆପଣଙ୍କୁ ଦେଖାଦିଏ, ତେବେ ତୁରନ୍ତ ଏହାକୁ ସ୍ପର୍ଶ କରିଦେବା ଉଚିତ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଅଙ୍ଗ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଝିଅମାନେ ବହୁତ ପ୍ରିୟର ହୋଇଥାନ୍ତି, ଯିଏ ନିଜ ବାପା ମାଙ୍କ ସବୁ କାମରେ ଏବଂ ସବୁ ଦୁଃଖ ସୁଖରେ ସାଥୀ ହୋଇଥାନ୍ତି। ସବୁ କଷ୍ଟକୁ ସହିପାରୁଥିବା, କଠିନରୁ କଠିନ ପରିସ୍ଥିତିରେ ଲଢ଼ିପାରୁଥିବା ଏବଂ ନିଜ ଛୁଆକୁ ଭଲ ପାଉଥିବା ସେ ଗୋଟିଏ ସ୍ତ୍ରୀ ଅଟେ, ଯାହାକୁ ଆମେ ପ୍ରିୟରେ ମା, ମାଉସୀ, ଭଉଣୀ, ଆଈ, ଜେଜେମା ଇତ୍ୟାଦି କହିଥାଉ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିନଥିବେ ମହିଳାମାନଙ୍କ ପାଦରେ କେତେ ପୁଣ୍ୟର ଫଳ ଲୁଚି ରହିଛି, ଯାହାକୁ ଛୁଇଁବା ଦ୍ୱାରା ବ୍ୟକ୍ତିଟିକୁ ବଡ଼ରୁ ବଡ଼ ସଫଳତା ମିଳିପାରେ। ଯଦି ଫ୍ରେଣ୍ଡସ୍ ଆମେ କୌଣସି ଆଦରଣୀୟ ବ୍ୟକ୍ତିର ପାଦ ଛୁଇଁଥାଉ, ତେବେ ତାର ଆଶୀର୍ବାଦ ସ୍ୱରୂପରେ ତାଙ୍କ ହାତ ଆମ ମୁଣ୍ଡକୁ ଏବଂ ଆମ ହାତ ତାଙ୍କ ପାଦକୁ ସ୍ପର୍ଶ କରିଥାଏ, ଯାହା ଆମକୁ ପଜିଟିଭ ଏନର୍ଜି ଦେଇଥାଏ। ନିଜ ମା, ଭଉଣୀ କିମ୍ବା ଝିଅ ପାଦ ସ୍ପର୍ଶ କରିବା ଭାରତୀୟ ସଂସ୍କୃତିରେ ସଭ୍ୟତାର ପ୍ରତୀକ ଅଟେ। ମହିଳାମାନଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତି ଭିତରେ ପଜିଟିଭ ଏନର୍ଜି ବଢ଼ିଥାଏ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ କୌଣସି ମହିଳାର ପାଦ ଛୁଉଁଛନ୍ତି, ତେବେ ସେହି ମହିଳା ପାଇଁ ତମ ମନରେ କୌଣସି ପ୍ରକାର ପାପ ଏବଂ ଖରାପ ବିଚାର ନ ରହିବା ଦରକାର, ନଚେତ୍ ଆପଣ ଲକ୍ଷାଧିକ ପାପର ଭାଗିଦାରୀ ହୋଇପାରନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମହିଳାମାନଙ୍କ କେଉଁ ଅଙ୍ଗକୁ ଛୁଇଁବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।